Hi guys, welcome to Kitchen Hungama set ରୁ ଲାଇଭ୍ କୃଷ୍ଣା ଆଉ ମଧୁ। ଆଉ ଆଜି ହଉଛି ଆମର ଚାଲିଛି
ଏକା ନୁହଁ, ଆଜି ଆମେ ଏକା ନୁହଁ, ଆମ ସହିତ ଅଛନ୍ତି ଆମର ଛୋଟ ଛୋଟ ଟେକା ମାନେ।
କାହିଁକି ନା
କଣ ତାଳି ତାଳି।
ମାନେ ଆଗତିରା ଚଢା ତାଳି ମାରିଦେଲା।
ମହାପ୍ରସାଦ।
ଆଜି ହଉଛି ଆକ୍ଚୁଆଲି ଫ୍ୟାମିଲି ସ୍ପେଶାଲ, ତ ଫ୍ୟାମିଲିର ଆମର ମେମ୍ବର୍ସ ମାନେ ଆସିଛନ୍ତି।
ଯେମିତିକି ଆସିଛନ୍ତି ମଧୁଙ୍କ ମାମା ଆଉ ମଧୁଙ୍କ କୁନି ଭଉଣୀ।
ରୁ ଅବିକା ଅଛି, ତା ବିଷୟରେ କୁହନ୍ତୁ।
ହଁ, ଏବେ ଅଛନ୍ତି ଆମ ପାଖରେ କଳା ବୟ ମାନେ ମହାପ୍ରସାଦ ଅଛନ୍ତି। ତା ପାଖରେ ଅଛନ୍ତି ଚୁଲବୁଲି ନାୟିକା।
ତାକୁ କୁହାଯାଇଛି ହସିବା ପାଇଁ, ହସୁଛି, ଆଉ କିଛି କରୁନାହିଁ।
ତା ପାଖରେ ଅଛନ୍ତି ଆମର ସମ୍ମାନୀୟ ଅତିଥି, ମଞ୍ଚସୀନ ଅତିଥି ଶ୍ରୀ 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 108 ଶ୍ରୀ କୌଶଲ୍ୟା ଆଣ୍ଟି।
ସେପଟେ।
ସେଇଠି ଅଛନ୍ତି କୌଶଲ୍ୟା ଆଣ୍ଟି।
ଝାଡ଼ା ପଡ଼ିଆ।
ଏଠି ଗୁଡ଼ିଆ ଝାଡ଼ା ପଡ଼ିଆ ଅଛନ୍ତି।
ତ ଆମେ କାହ୍ନା ଭାଇଠୁ ଜାଣିବା, କାହ୍ନା ଭାଇଠୁ ବୁଝିବା ମାନେ କେମିତି କ'ଣ ଲାଗୁଛି ସକାଳୁ ଅବି ଯାଏ 8 ଘଣ୍ଟା ଏଇଠି ବସି ବସି।
ବହୁତ ଭଲ ଲାଗୁଛି। ଝିଅ ପିଲା ଯୋଉଠି, କାହ୍ନା ସେଇଠି, ମହାପ୍ରସାଦ ସେଇଠି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ, ଇଏ ଗୋଟେ ବଇଛି ଦେଖୁନା, ଆଉ କଣ କୁହାଯାଇଛି ହସିବ, ହସିଗଲିନି, ହେଲେ ହସିଗଲି ଏମିତି।
ମାନେ କାହ୍ନାକୁ କୁହାହେଲା ତାଳି ମାର, ମାରି ପାଇଲାନି, ଘୁମଉଥିଲା, କିନ୍ତୁ ଯେମିତି ହିତେଶ ନାଚିଛି ଏମିତି ଅନେଇଛି ପୁରା।
ପୁଣି ଏଠି ପୁଣି ଜାଣିଛ, ଗୋଟେ ଝିଅ ଗୋଟେ ଝିଅ ଫ୍ରି, ଏମିତି ସିଷ୍ଟମ ଅଛି।
ତ ଏବେ Miss Radhe, the most famous than any of us, all of us, ତାଙ୍କୁ ପଚାରିବା କି ସେ କେମିତି କ'ଣ ଫିଲ୍ କରୁଛନ୍ତି।
ନମସ୍କାର। ଏଟା ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ଆଉ କୃଷ୍ଣା, ମଧୁ ଏମାନଙ୍କୁ ଦେଖିକି ଆହୁରି ବହୁତ ଖୁସି ଲାଗୁଛି, ଛୋଟ ପରଦାରୁ ବଡ଼ ପରଦା।
ମାନେ ଆମରି ଘର ଲୋକ ଆମରି ପ୍ରଶଂସା କରିଦେଲେ, ତମେ ଆଉ କାହା ତାରିଫ କରୁନ?
ମଧୁ ବା କୁହାଇ ଦବନି, ଆଉ କ'ଣ କହିବି? ମାନେ କୃଷ୍ଣା ମଧୁଙ୍କୁ ଆମେ ମୋବାଇଲରେ ଦେଖୁଥିଲୁ, ତରଙ୍ଗ ଟିଭି ଏତେ ବଡ଼ ପ୍ଲାଟଫର୍ମ ଏମାନଙ୍କୁ ଦେଇଛି, ସେଇଟା ଦେଖିକି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ବଡ଼ ପରଦାର ଏତେ ବଡ଼ ବଡ଼ କଳାକାରମାନଙ୍କୁ ଏତେ ପାଖରୁ କେବେ ଆମେ ଦେଖିନଥିଲୁ, ଆଜି ଦେଖିଲୁ, ସେଇଟା ବି ବହୁତ ହି ଏକ୍ସାଇଟେଡ୍।
ବସିଗଲେ। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ମାନେ ମଞ୍ଚାସୀନ ଅତିଥି କୌଶଲ୍ୟା ଆଣ୍ଟି। ସେ ହେଉଛନ୍ତି ମଧୁଙ୍କର ମାନେ ମଦର ଇଣ୍ଡିଆ। ଆଣ୍ଟି, କ'ଣ କହିବେ?
କ'ଣ କହିବି?
ମଧୁ ଭଲ ରୋଷେଇ କରେ?
ହଁ, ରୋଷେଇ କରେ, ମୋ ପୁଅ କରେ।
କାଇଁ ପାଉନି, ମୁଁ ଅଛି ବୋଲି।
ମାନେ ମମି ଟିକେ ଲାଜ ହଉଛି, ତା ବାହାଘର କଥାଟା ଗୁଡ଼ିଆ କହିଦଉ। ଗୁଡ଼ିଆ, କେମିତି କ'ଣ ଲାଗୁଛି?
ମତେ ବଢିଆ ଲାଗୁଛି ଆଉ ମୋ ଭାଇ ଆସିଛି ବୋଲି ମତେ ଖୁସି ଲାଗୁଛି ଆଉ ଭାଇ ଯୋଗୁରୁ ମୁଁ ବି ତରଙ୍ଗ ଚ୍ୟାନେଲକୁ ଆସିପାରୁଛି ବୋଲି ମତେ ବି ଖୁସି ଲାଗୁଛି।
ଏଇଟା ମୁଁ ତାକୁ ଏକ୍ଜାମ ମାନେ ଲେଖିକି ଦେଇଥିଲି କହିବୁ।
ଭାଇ ଯୋଉ ଛୋଟ ରଚନାଟା ଖାଲି ରାତିରେ ଘୋଷିଥିଲା, 5ରୁ 5 ରଖିଛ ତମେ।
ପୁରା ସ୍କ୍ରିପ୍ଟେଡ୍। ମାନେ ମୁଁ ତାକୁ କହିଥିଲି ସେଠି ଯାଇ କହିବୁ ମୋ ବିଷୟରେ ଭଲ କଥା, ମୋ ବିଷୟରେ କହିନି, ତରଙ୍ଗ ଚ୍ୟାନେଲ ବିଷୟରେ ଭଲ କଥା କହିଛି। ସିନ୍ଦୁରର ଅଧିକାର ସିନ୍ଦୁର କ୍ୟାରେକ୍ଟର ତାକୁ ମିଳିବ। ତ ଏଇ ଖୁସିରେ ଆମେ ଯିବା ଆଉ କିଛିଟା ଲୋକଙ୍କ ଫ୍ୟାମିଲି ମେମ୍ବର ପାଖକୁ ଯିବା ଟିକେ। ଆମ ଫ୍ୟାମିଲି ସହିତ କଥା ସରିଗଲା, ଆମେ ଟିକେ ଆଗକୁ ବଢ଼ିବା। ସୋନା ଜିତ୍ର ଜିତ୍କୁ ପାଖେଇକିନା ଆମେ ଆଗକୁ ଯିବା ସୋନା ପାଖକୁ। ତ ସୋନା ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି। ସୋନା ମ୍ୟାଡ଼ାମ୍, ଆଉ ଆପଣ ସାର୍ ଆଜି କିଏ କ'ଣ ଆସିଛନ୍ତି ଟିକେ କହିବେ?
ଆକ୍ଚୁଆଲି ଆଜି ମୋ ସହିତ ମୋର ମାତାଶ୍ରୀ ଆସିଛନ୍ତି, ମୋ ମାମା। ମାମା, କେମିତି ଲାଗୁଛି ଏଠି?
ବହୁତ ବଢ଼ିଆ ଲାଗୁଛି।
ହଁ ମାମା, ଆଉ ମୁଁ ଭଲ ରୋଷେଇ କରେ ନା?
ନା, ମୁଁ ଉପରକୁ ଆସିଲେ ଗୋଟେ କ୍ୱେଶ୍ଚନଟା ପଚାରିବାକୁ। ଆଣ୍ଟି, ସେ ଲାଷ୍ଟ ଦୁଇ ଚାରିଟା ଏପିସୋଡ଼ ହବ ଭଲ ଭଲ କରିକି ରୋଷେଇ ଷ୍ଟାର ପାଇଲଣି, ଘରେ କରେ ନା ଖାଲି ସୁଟିଂ ଯାଇ ଶୋଇପଡ଼େ?
ନାଇଁ, କିଛି ଘରେ କରେନି, କିନ୍ତୁ ଯୋଉଟା କରେ ଭଲ କରେ।
ମାନେ ଯୋଉଟାରେ କୋଉଟା କରେ?
ଯାହା କରେ ତାର ମାନେ ମନ ପସନ୍ଦର ସେ ଭଲ, ବହୁତ ବଢ଼ିଆ କରେ ଆଉ ବହୁତ ଯୋଉଠିକି ଯାଏ ବି ଭଲ କରିକି ଆସେ।
ମାନେ ଆଣ୍ଟିଙ୍କର ମନେ ପଡୁନି, କାରଣ ସେ କରେନି, ତ ଆଣ୍ଟିଙ୍କର ମନେ ପଡୁନି। ଆଣ୍ଟି କେମିତି ଦେଲେ ଆନ୍ସର?
ମାମାଙ୍କର କହିବା କଥା ଯେ ମୋ ମାମା ସବୁବେଳେ ଗୋଟେ କଥା କୁହନ୍ତି, ମୋ ଝିଅ ଯୋଉଠିକି ଯିବ ଯେମିତି ହେଲେ କିଛି ନା କିଛି ଗୋଟେ କରିକି ଆସିବ। ଯୋଉଠିକି ମାନେ ଯୋଉଠିକି ଧର କୋଉ ରିୟାଲିଟି ସୋ ହେଲା, ଯେମିତି କହୁଛି ଏଇ କିଚେନ୍ ହଙ୍ଗାମା କଥା, ମୋତେ ଜମା ରୋଷେଇ ଆସେନି। ମୋ ମାମା ବି ଜାଣିଛନ୍ତି, ମୁଁ ଘରେ କୁଟା ଦି ଖଣ୍ଡ ବି କରେନି। ମୋତେ ମୋ ଘରେ ମୋ ବାପା, ମା, ଭାଇ ମୋତେ ନାଁ ଦେଇଛନ୍ତି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ଯେତେ ଥର ବାଡ଼େଇଲେ ସେ କେମିତି ମାନେ ଇଞ୍ଚି ଘୁଞ୍ଚିବନି, ମୁଁ ବି ସେମିତି ଘୁଞ୍ଚେନି, ମୁଁ ଖଟ ଉପରେ ଚୁପଚାପ ବସିଥିବି।
ଗାଇସ୍, ତ ଅବି ସୋନାଙ୍କ ପାଖରୁ ଆମେ ଆଗକୁ ବଢ଼ିବା। ଆମର ସମସ୍ତଙ୍କର ଫେଭରେଟ୍ ଜେଜେ ବସିଛନ୍ତି, ଉଦିତ ଭାଇଙ୍କ ବାବା ବସିଛନ୍ତି। ଆଉ ଅଙ୍କଲ, ଆମ ଶୋକୁ ଆପଣଙ୍କୁ welcome. କେମିତି କଣ ଲାଗୁଛି?
ଅତି ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବଢ଼ିଆ ଲାଗୁଛି।
ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ପୁଅ ବି ଆସିଗଲେ। ଉଦିତ ଭାଇ ଅବି କଥା ହେବା ବାବାଙ୍କ ସହିତ।
ବହୁତ ଖୁସି ଲାଗୁଛି। ମୋ ନନା ଆଉ ମୁଁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉ ତରଙ୍ଗକୁ, thank you. ତ ଆମକୁ ଆଜି ଗୋଟିଏ ମଞ୍ଚରେ ମୋ ନନା ଅଛନ୍ତି, ମୁଁ ଅଛି, ଆମେ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛୁ।
ତ
ସ୍କ୍ରିନ୍ ସେୟାର କଲେ କ'ଣ ହେବ, ସିଏ ଏତେ ରୋଷେଇ ଶିଖି ଯାଇଛି ବୋଲି ମୁଁ ଜାଣିପାରିଲିନି। ମୁଁ ମାନେ ହଁ, କରେ ଯେ, ସେ ଗୋଟେ ଗୋଟେ ଦୁଇ ଦୁଇଟା ଯେମିତି କରେ, ଆଉ ଚିକେନଟା ଭଲ କରେ, ମାଛ ବି ଭାଜେ, ସବୁ ସବୁ କରେ ଯେ, କିନ୍ତୁ ଏତେ ବଡ଼ ପ୍ଲାଟଫର୍ମରେ କରିବାଟା କ'ଣ ଛୋଟିଆ କଥା ନା କ'ଣ?
ମାନେ ଘରେ ରୋଷେଇ କରନ୍ତିନି? ତରଙ୍ଗରେ କରନ୍ତି, ପୁଣି ସବୁ ସପ୍ତାହରେ ୟୁନିକ୍ କରନ୍ତି, ଷ୍ଟାର ବି ପାଆନ୍ତି।
ଆଉ ଚେନ୍ ହଙ୍ଗାମାରେ ତରଙ୍ଗ ଯେଉଁ କରିଛି ଗୋଟେ ବଡ଼ ବଢ଼ିଆ ସୋ, ଆକୁ ବହୁତ ଲୋକ ଦେଖୁଛନ୍ତି, ଗୋଟେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଯାହା କୁହ, ଏ ରୋଷେଇବାସ ଶିଖିବାଟା ଭଲ ୟୁନିକ୍ ଜିନିଷଟା ହେଉଛି।
କିନ୍ତୁ ମୋ ରୋଷେଇ ନନାଙ୍କୁ ଜମାରୁ ପସନ୍ଦ ଆସେନି। କେତେବେଳେ ମୋତେ ଲୁଣିଆ ଲାଗେ, କେତେବେଳେ ରାଗୁଆ ଲାଗେ, କେତେବେଳେ ଆଇଁଷିଆ ମୋ ଚିକେନ୍ ଲାଗେ। ପଚାରିଲ।
ଅବି ତ କହିଲେ ଭଲ ଲାଗେ, ପୁଣି ଏମିତି କାହିଁ କୁହନ୍ତି?
ଭଲ ଲାଗେ ମାନେ ଯେତେ ଜଣକୁ କ'ଣ ବସେଇକି ପ୍ରଶଂସା କଲେ ଭଲ ଲାଗିବ କି?
ବ୍ୟାକରେ ପ୍ରଶଂସାଟା ଭଲ ଲାଗେ, ସେଇଥିପାଇଁ ତଥାପି ବଢ଼ିଆ ଲାଗେ। ବେଳେବେଳେ ଲୁଣ ପାଣି କଥା କେତେବେଳେ କ'ଣ ଟିକେ ହେଇଯାଏ, ସମସ୍ତଙ୍କର ହୁଏ, କ'ଣ ହୁଏନି।
ଆଉ ଜେଜେ, ଆପଣ ରୋଷେଇ କରନ୍ତି ନା ନାହିଁ?
ହଁ, ମୁଁ କରେ।
ନନା ଆମର, ନନା ମଟନ୍ କରିବେ, ତମର ଆଙ୍ଗୁଠି ଚାରିଟା କଟା ହେବ, ଏମିତି ମଟନ୍ କରିବେ ନନା। ମୁଁ ବ୍ରହ୍ମାଣ୍ଡରେ ଯେତେ ମଟନ୍ ଖାଇଛି, ରାଣ ସତ ଅଛି, ମୋ ନନାଙ୍କର ମଟନ୍
ତ
କ୍ଲାସ୍ କ୍ଲାସ୍ କ୍ଲାସ୍।
ତ ଟିକେ ଜେଜେ ଯଦି ଆମକୁ କେବେ ଘରକୁ ଡାକନ୍ତେ ମଟନ ଫଟନ କରିକି।
ହଁ, ତମ welcome. ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆସିବ, ବାର ଦେଖିକିରି, ରବିବାର, ଶୁକ୍ରବାର ଆଉ ବୁଧବାର, ବାସ୍ ହବ, ଯେତେବେଳେ ଆସ ଆସ।
ହେଲା ଆଉ ତାହେଲେ ଆଜି ଯଦି ବାର ଥିବ, ଆଜି ଆମେ ସୁଟିଂ ସରିଲା ପରେ ଆପଣଙ୍କ ଘରକୁ ଯାଉଛୁ।
ଆଉ କ'ଣ ମଟନ୍ ମିଳିବ? ଏସବୁ ମିଳିବନି, ସୁବିଧା ଦେଖି କରିବା ଆଉ ହେଲା।
ତ ଆଜି ଆମ ସେଟ୍ରେ ଆମର ଯେଉଁ ପ୍ରିୟର ଭାଇ ଭାଉଜ ଅଛନ୍ତି, ତାଙ୍କର ଶାଳୀ ବି ଆସିଛନ୍ତି। ଶାଳୀ ଏଠି ସୋ ଏନ୍ଜୟ କରୁଛନ୍ତି। ଆମେ ଟିକେ ଶାଳୀ ସାହିବାଙ୍କ ପାଖରୁ ବୁଝିଦେବା କେମିତି କ'ଣ ଲାଗୁଛି ଭାଇ ଭାଉଜଙ୍କୁ ସେଟ୍ରେ ଦେଖିକି।
ମୁଁ ଆକ୍ଚୁଆଲି ପୁରା ସମସ୍ତଙ୍କୁ ଚିୟର ଅପ୍ କରିବାକୁ ଆସିଛି, କାହିଁକି ଏଇଠି ଯେତେ ଅଛନ୍ତି ସବୁତିକ ମୋ ସାଙ୍ଗ, ଆଉ କେତେ ଜଣ ଭାଇ, ଆଉ କେତେ ଜଣ ବଡ଼ ଭାଇ, ଆଉ କେତେ ଜଣ ମଝିଆ ଭାଇ, ଆଉ କେତେ ଜଣ ସାନ ଭାଇ, ବହୁତ ସାରା ଭାଇ ଭଉଣୀ ଏମିତି ସବୁ ମିଶିକି ଅଛନ୍ତି, ଆଉ କେତେ ଜଣ ସାଙ୍ଗ। ତ ମୁଁ ସମସ୍ତଙ୍କୁ ଚିୟର କରିବାକୁ ଆସିଛି, ମଜାମସ୍ତି କରିବାକୁ ଆସିଛି ସମସ୍ତଙ୍କ ସହିତ।
ଆମେ ପଚାରିବା କି ଯେଉଁ ଭାଇ ଭାଉଜ ରୋଷେଇ କରୁଛନ୍ତି, କେବେ ଏମିତି ହେଇଛି କି ଭାଇ ଭାଉଜଙ୍କ ଘରକୁ ଯାଇଛନ୍ତି, ସିଏ ରୋଷେଇ କରି କିଛି ଖୁଆଇଛନ୍ତି?
ସେଇଟା କେବେ ହେଇନି ଆକ୍ଚୁଆଲି।
କେବେ ହେଇନା? ମାନେ ଶୋରେ କରାହଉଛି ପୁରା ସିଦ୍ଧାର୍ଥରେ, କିନ୍ତୁ ଘରେ କେବେ ଶାଳୀକୁ କରିକି ଦେବା ସେସବୁ ନାହିଁ?
ନା।
ଭାଇ, କମ୍ପ୍ଲେନ୍ ଚାଲିଛି କ'ଣ ଆପଣ ତାଙ୍କୁ କେବେ ରୋଷେଇ କରି ଦେଇନାହାନ୍ତି?
ରୋଷେଇ ଉପମା ବନେଇବା କିଏ ଶିଖେଇଛି?
କିଏ ଶିଖେଇଛି?
ଆଜି ବି ବ୍ଲଗ ଅଛି, ଆଜି ବି ସେ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିବେ ଆପଣମାନେ।
ଯୋଉ ବ୍ଲଗରେ ସୋମାଲିନ ଆମର କୁକୁର ହେଇକି ହେଇଥିଲା।
କୁକୁ।
ସେ ଆଉଟ୍ ଅଫ୍ କଣ୍ଟେକ୍ଟ ସବୁବେଳେ କଥା କୁହେ, ମୋ ଭଉଣୀକି ଇଗ୍ନୋର କରିପାରିବେ। ତ ସେଇଠି ମୁଁ ଭଲ ଉପମା ବନେଇଥିଲି, ସିଏ ତାକୁ ନାଁ ଦେଇଦେଲା ଝୁରଝୁରି ଉପମା, ଯୋଉଟା କି ମୁଁ
ନାଇଁ, ଉପମା ସିଏ ବନେଇଥିଲା, ଉପମା ସିଏ ବନେଇଥିଲା, ମୁଁ ମିଛ କହିବିନି। ଉପମା ପୁରା ଟୋଟାଲ ଆଜି ମୁଁ ଖୁଲାସା କରିଦଉଛି, ସତ କଥା କହୁଛି ଆଜି, ଆଉ କିଛି ଏଡିଟ୍ ହବନି ହେଲା। ଉପମା ସିଏ ବନେଇଥିଲା, ଯୋଉ ବାଦାମ ଚୋପା ମୁଁ ଛଡ଼େଇଥିଲି, ପିଆଜ ଏଗୁଡ଼ା ସବୁ କାଟିଥିଲି, ମନା କରିପାରିବୁନି, ସତ କହ ଏଇଟା। ଓକେ, ସିଏ ଟିକେ କାଦୁଆ ବନେଇ ଦେଇଥିଲା, କିନ୍ତୁ ଝୁରଝୁରିଆ ହୁଏ ସେଇଟା ମୁଁ ଶିଖେଇ ଦେଇଥିଲି।
ଏଇଟା ମୋ ଉପରେ ଅତ୍ୟାଚାର ହଉଛି।
ନାଇଁ, ଏଇଟା ସତ କଥା, ଲୋକ ମାନୁନାହାନ୍ତି, କିନ୍ତୁ ମୁଁ ଆଜି ମାନିଦେଲି। ମୁଁ ଯେତେବେଳେ କହୁଥିଲି କି ପୁରା ଉପମାଟା ମୁଁ ବନେଇଛି, ମୁଁ ଶିଖେଇଛି, ସେମିତି ନାହିଁ। ସିଏ କାଦୁଆ ଉପମା ବନେଇବା ଶିଖିଥିଲା, କିନ୍ତୁ ମୁଁ ଝୁରଝୁରିଆ ବନେଇବା ଶିଖେଇଛି ତାକୁ, ବାସ୍ ଏତିକି ହେଲା କଥା। ଆପଣ ଆଉ କ'ଣ କହିବେ?
ମାନେ ମୁଁ ପଚାରୁଥିଲି ସେଇ କଥା କି ରୋଷେଇବାସ କରନ୍ତି ନାହିଁ, ତମେ କେବେ କରି ଖୁଆଇଛ ଭଉଣୀ?
ହଁ, ମୁଁ ବହୁତ, ମୁଁ ଏତେ ମୋର ଏକ୍ସପିରିଏନ୍ସ, ମାନେ
ଆଇଟମ୍ କରିକି ଖୁଆଇଛୁ ନା କହିଲୁ?
କେତେ ବ୍ଲଗ ପଡ଼ିଛି। ତୁ ଦିଲ୍ଲୀ ଆସିଥିଲୁ, ଲୋକ ସାକ୍ଷୀ ଅଛନ୍ତି, ମୁଁ
ଦିଲ୍ଲୀ ଆସିଥିଲି ଯେତେବେଳେ ତ କାମବାଲି କରି ଦଉଥିଲା, ତୁ ନୁହଁ।
ମା କେଡେ ମିଛେଇ ଲୋ।
ଏଇ କଥାରେ ନାଇଁ।
ଯେତେବେଳେ ଆସିଥିଲୁ ସେତେବେଳେ କାମବାଲି ବି ନଥିଲା ନା। ଆମେ ଫାଷ୍ଟ କଥା କହୁଛି, ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା। ଏନିୱେ ଛାଡ଼, ଭଉଣୀ କଣ ବନେଇକି ଦିଏ ସେଇଟା ମନେ ରୁହେନି, ଶାଳୀ କଣ ମୁଁ କଣ ଶିଖେଇଥିଲି ସେଇଟା ମନେ ରୁହେ ମୋର। ଯେମିତି ଝୁରଝୁରିଆ।
ସକାଳୁ ଉଠି ମ୍ୟାଗି ଠୁସଉଥିଲି।
ହଁ, ବଢିଆ ମ୍ୟାଗି ବନାଏ।
ତ ଭାଇ ଆଉ ଶାଳୀ ପଳେଇଲେ ଟିକେ ନାଚ ଗୀତ କରିବାକୁ, ଆମେ ଭାଉଜଙ୍କୁ ନେଇକି ଯିବା ଶାଶୁମାଙ୍କ ପାଖକୁ, ଜାଣିବା ଶାଶୁମା କେତେ ମାନେ ଇମ୍ପ୍ରେସ୍ଡ ଅଛନ୍ତି ଭାଉଜଙ୍କର ରୋଷେଇ ସ୍କିଲ୍ସରେ। ପଚାରିବା ଚାଲ।
ବାহ, ତତେ କଣ୍ଟେଣ୍ଟ ମିଳିବ ନା, ଚାଲ ଚାଲ।
ଆସ ବସ ବସ, ତମେ ଏପଟେ ବସ।
ଓ ମାଇ ଗଡ୍।
ତ ଆଣ୍ଟି, ମୁଁ ପଚାରିବାକୁ ଚାହୁଁଥିଲି କି ଆପଣଙ୍କ ବୋହୂ ଯିଏ ବହୁ ସର୍ବଗୁଣ ସମ୍ପନ୍ନ ଦେଖାଯାଆନ୍ତି ଟିଭିରେ, ସେ ଘରେ କେମିତି କ'ଣ ରୋଷେଇବାସ କରନ୍ତି?
ନାଇଁ, ସେ ଘରେ ବହୁତ ଭଲ କରେ, ଭଲ ରୋଷେଇ କରେ। ହଁ।
ସବୁଠୁ ଭଲ କ'ଣ?
ସବୁଠୁ ତ ସେ ଚିକେନଟା ଭଲ କରେ, ଅବଶ୍ୟ ମୁଁ ଖାଏନି, କିନ୍ତୁ ସେ ଥରେ ଜହ୍ନି ଆଳୁ ମୁଁ ବିନା ପୋସ୍ତକ ନହେଲେ ମୁଁ କରେନି। ସେ କିନ୍ତୁ ଦିନେ ସୋରିଷ ବାଟଣରେ ଯେଉଁ କରିଥିଲା, ସେ ସୋରିଷ ବାଟଣ ଜହ୍ନି ତରକାରୀଟା ମାନେ ତା ଶ୍ୱଶୁରଙ୍କୁ ମୋତେ ବହୁତ ଭଲ ଲାଗିଥିଲା। ସେଇଦିନଠାରୁ ଆମର ଆଉ ପୋସ୍ତକ ଆସୁନି ଘରକୁ। ସେ ଯାହା କରିବ ଓକେ।
ତାହେଲେ ଏଇ କଥାରୁ ଆମେ ଯିବା ଏଠୁ ଆଉ ଭାଉଜଙ୍କ ହାତ ରନ୍ଧା ଖାଇବାକୁ ଆମକୁ ମିଳିବ ନ ମିଳିବ ଦେଖିବା। ତ ଭାଉଜଙ୍କ ପାଖରୁ ମୁଁ ଯାଉଥିଲି, ଆମ ସୋନାଜିତର ଜିତ୍ ଭାଇଙ୍କ ସହିତ ଦେଖା ହେଇଗଲା। ଜିତ୍ ଭାଇଙ୍କ ସହିତ ମୋତେ କିଛି କାମ ଧନ୍ଦା ନାହିଁ, ଜିତ୍ ଭାଇଙ୍କୁ ନେଇକି ଯିବା ତାଙ୍କ ଭାଇଙ୍କ ପାଖକୁ। ଆସ, ଆସ। ଚଢ଼ି ଯାଅ, ବସ। ଭାଇଙ୍କୁ ପଚାରି କ'ଣ ମାନେ କ'ଣ ନିଜ ଭାଇ ନା ମାନେ କଜନ ଭାଇ?
ନାଇଁ, ମୋର କଜନ ବ୍ରଦର ସେ।
କଜନ ବ୍ରଦର ମାନଙ୍କ ସହିତ ଟିକେ ଭଲ, ମାନେ ଆମର କ'ଣ କଲେ
ସେମାନେ କଜନ ବ୍ରଦର ଠାରୁ ଅଧିକ, ମାନେ ଯୋଉ ନିଜର ଭାଇ ଠାରୁ ଅଧିକ ସେ।
କଜନ ବ୍ରଦରଙ୍କ ସହିତ ମୁଁ ପଚାରିବି, ଭାଇ ଆପଣଙ୍କର ତାଙ୍କର ମାନେ କୁକିଂ ଏକ୍ସପିରିଏନ୍ସ କେମିତି କ'ଣ, କେବେ କିଛି ହେଇଛି?
କୁକିଂ ଏକ୍ସପିରିଏନ୍ସ ଆଜି ଦେଖିକି ମୋତେ ଲାଗିଲା କି ନାଇଁ, ସତରେ ରୋଷେଇ କରୁଛନ୍ତି। ମୁଁ ତ ଭାବିଥିଲି ଏଠି ଫେକ୍ ବୋଲି।
ମାନେ କେବେ ଭୋଜି ଫୋଜି କରିନ ସାଙ୍ଗ ହେଇକି ଛାତ ଉପରେ?
ଆକ୍ଚୁଆଲି ରୋଷେଇର ର ଅକ୍ଷର ବି କିଛି ଜାଣିନି। ହଁ।
ତାମାନେ ଏଠି ବି ସେ କରୁନାହାନ୍ତି?
ମତେ ଏଠି ଦେଖିଲା ପରେ ମୁଁ ବି ବିଶ୍ୱାସ କରିପାରୁନି କି।
ତାପରେ ଏଠୁ ଘରକୁ ଯାଇ ସିଧା ଛାତ ଉପରେ ଭୋଜି ଗୋଟେ ହଉଛି ଆଜି।
ଆଚ୍ଛା।
ସେଠି ମଟନ କରିକି ଖୁଆଇବେ।
ମଟନ ତା ସାଙ୍ଗକୁ ଟିକେ।
ଚିକେନ ଟ୍ରାଏ କରିଥିଲେ, ମୁଁ ନଥିଲି। ହଁ, ଟ୍ରାଏ କରିଥିଲେ, କିନ୍ତୁ ରାତିରେ ମୁଁ ଖାଇଲି ଯେତେବେଳେ
ସେ ରୋଷେଇ ଘର ଧ୍ୱଂସ ହେଇଯାଇଥିବ ନା?
ହଁ।
ସେଟା ଧ୍ୱଂସ ହେଇଯାଇଥିଲା, ସେଟା ଧ୍ୱଂସ ହେଇଯାଇଥିଲା, ସେଟା କିଛି ଭଲ ନଥିଲା। ମୁଁ ଚାହୁଁଛି କି ମଧୁ ଆସିକି ଥରେ ଟ୍ରାଏ କରୁ ଆମର।
ନା ନା ନା, ମୋର ତଣ୍ଟି ଆଉ ମୁଣ୍ଡ ଖରାପ କରେ ନାହିଁ ମୋତେ, ମୁଁ ଖାଇବାକୁ ଚାହୁଁନି। ତ ଆଉ ଭାଇ ମୋତେ ଟିକେ କହିବେ କି ୟାଙ୍କ ରୋଷେଇ କଥା ତ ଗଲା, ମାନେ ୟାଙ୍କ ଘରେ ସବୁଠୁ ବେଶୀ ଭଲ ରୋଷେଇ କିଏ କରେ?
ୟାଙ୍କ ମା କରନ୍ତି।
ମାମା କ'ଣ ଭଲ ରୋଷେଇ କରନ୍ତି ସବୁଠୁ?
ମାମା ସବୁ କିଛି କରନ୍ତି ଭଲ, ସବୁ କିଛି।
ଯଦି ଏ ଟୁ ଜେଡ୍ କରନ୍ତି, କେବେ ବିବେକ ବାଧା ଦେଲାନି କରିକି ଟିକେ ଆଣିକି ଆସିବେ ଏଠୁକୁ?
ନାଇଁ, ମାମା ଏଠି ନାହାନ୍ତି ନା, ସେଇଥିପାଇଁ ମୁଁ ନେଇକି ଆସିପାରିବିନି।
ନା, ମାମାଙ୍କଠୁ ଶିଖିକି କରିକି ଆଣିବା।
ହଁ, ଶିଖିକି ଚିକେନ ଶିଖିଛି ତ ସେଇଟା ହେଇପାରେ ମୁଁ।
ହଁ, ନାଇଁ ନାଇଁ, ଥାଉ, ମୁଁ ଆଗରୁ ମନା କରିଥିଲି।
କରିଥିଲେ ଆଉ ଚିକେନଟା ଯୋଉ ଟ୍ରାଏ କରିଥିଲେ, ପଚାରିକି କରିଥିଲେ।
ଭଲ ହେଇଥିଲା ଆଣ୍ଡ ମୁଁ ମାମାର ରେସିପି ସେଟା ବନେଇକି ଆଣିକି ଖୁଆଇବି।
ତ ଏଇ କଥାରୁ ଆମେ ଅବିକା ଜିତ୍ ଭାଇଙ୍କୁ ନେଇକି ଟିକେ ଆଗକୁ ଯିବା, କାହିଁକିନା ସେପଟେ ନାଚିବାକୁ ଡାକିଲେଣି ତାଙ୍କୁ। ସୋନା ଜିତ୍କୁ ଚାଲ ଯିବା ଯିବା ଚାଲ।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।